ନେଇଯାଅ, ଗାଡ଼ିରେ ଆକୁ ଶୁଆଇ ଦିଅ। ତାପରେ ଆମେ ଆକୁ ସୁନସାନ ଜାଗାକୁ ନେଇଯିବା ଆଉ ସେଇଠି ଆକୁ ଶେଷ କରିଦେବା।
ମୋ ମାନି ଦିନେ ଏଇ ଘରେ ରହୁଥିଲେ। ଏଇ ଆଉଟ୍ ହାଉସ୍ରେ ତାଙ୍କର ଅନେକ ମେମୋରି ରହିଛି।
ମାନି, ଉଠ, ତମ ପାଇଁ ଗରମ ଗରମ ସ୍ପେଶିଆଲ ଚା।
ସମୟ ଚାଲିଯାଉଛି ମାନି, ତାପରେ ବି ତମେ ତମ ମନର କଥା ମୋତେ କହିନ। ପ୍ଲିଜ୍ ମାନି, ପ୍ଲିଜ୍ ତମେ କହିଦିଅ ତମ ମନ ଭିତରେ କ'ଣ ଅଛି।
ତୁ କ'ଣ ମୋ ସାଙ୍ଗରେ କଥା ହବୁନି ବୋଲି ଭାବି ନେଇଛୁ? ତୁ ଭାବୁଥିବୁ ଯେ ମୁଁ ଜାଣି ଶୁଣିକି ତୋ ମନରେ କଷ୍ଟ ଦେଲି, ହଁ ନା?
ତୋ ପାଇଁ ଆଉ ମାନିଙ୍କ ପାଇଁ ମୋତେ ବହୁତ କଷ୍ଟ ହେଲା। ମୋତେ ଗୋଟେ କଥା କହ, ତୁ ସିରିୟସଲି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛୁ?
ତୁ ମୋତେ ଭୁଲ ବୁଝ ନା, ତୁ ମୋ ଭାଇଟା ପରା।
ଭାଇ? ଓ ରିଏଲି? ଏପର୍ଯ୍ୟନ୍ତ ତ ପ୍ରମାଣ ହେଇନି ଯେ ମୁଁ କିଏ। ତା ଆଗରୁ ମୁଁ ତ ଭାଇ ହେଇଗଲି।
ଶୁଣେ, ମୁଁ ତୋତେ କ'ଣ କହୁଛି ଟିକେ ଶୁଣେ। ଏ ଘରେ ନା ହଜାରେ ଦୁର୍ଘଟଣା ଘଟି ସାରିଲାଣି। ମାନି ବି ତ କିଛି ଶିଖିବା କଥା ନା। ମୁଁ ବୁଝିପାରୁନି ତମ ଦି ଜଣଙ୍କ ଭିତରେ ଏଇଟା କେମିତି ସମ୍ପର୍କ, ଯୋଉଟାକି ନିଜ ସ୍ତ୍ରୀ ତା ସ୍ୱାମୀକୁ ଚିହ୍ନି ପାରିଲାନି।
ମାନି ଏ ଘର ପାଇଁ ବହୁତ କିଛି କରିଛନ୍ତି। ସେ ଘରର ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ସେ ନିଜ ଜୀବନକୁ ବାଜି ଲଗାଇବାର ହଜାର ଏକ୍ଜାମ୍ପଲ୍ସ ଅଛି। କିନ୍ତୁ ଦୁଃଖ ଲାଗେ ଯେ ଘରର ଲୋକମାନେ ତାଙ୍କୁ କେବେ ବି ଆକ୍ସେପ୍ଟ କରିପାରିଲେନି। ଏ କଥାକୁ ତୁ ମନା କଲେ ବି this is a fact. ଗୋଟେ କଥା ଜାଣିଛୁ, ତୁମମାନେ କେବେ ବି ମାନିଙ୍କ ଉପରେ ନ୍ୟାୟ କରିନ, ଆଜି ବି କରୁନ।
ଅଭି, ମୋ
କିଛି କହନି ପ୍ଲିଜ୍, କିଛି ବି କହନି। ମୋତେ ଜମା ବି ଭଲ ଲାଗୁନି, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଆଗ ଏ କଥା ପ୍ରମାଣ ହେବାକୁ ଦେ ଯେ ମୁଁ ରିଏଲି ଅଭିନବ ଜୟଦେବ। ହୁଏତ ତାପରେ ମୁଁ ତମମାନଙ୍କ ସାଙ୍ଗରେ ନର୍ମାଲି କଥା ହେଇପାରିବି, କିନ୍ତୁ ଆଗରୁ ନୁହଁ। ଓକେ, ଏବେ ତୁ ଯା।
ନେ ଖା। ଆରେ ଖାଇଦେ। ଦେଖ, ତୋ ହାତ ଆମେ ଖୋଲି ପାରିବୁନି, ତତେ ମୋ ହାତରୁ ଖାଇବାକୁ ପଡ଼ିବ।
ମୁଁ ମରିଯିବି ପଛେ ମୁଁ ଖାଇବି ନାହିଁ। ଯା, ଯାଇକି ତୋର ସେ ସିଦ୍ଧାର୍ଥ ବାବୁ କହିଦେ ଯେ ଯେପର୍ଯ୍ୟନ୍ତ ସିଏ ମୋ ସାମ୍ନାକୁ ନ ଆସିବ ମୁଁ ଖାଇବି ନାହିଁ।
ଆମେ ଯେତେବେଳେ ଚାହିଁବୁ ସେତେବେଳେ ସାର୍ଙ୍କୁ ଫୋନ୍ କରିପାରିବୁନୁ।
ସେସବୁ ବିଷୟରେ ମୁଁ କିଛି ଜାଣିନି। ମୁଁ ଖାଲି ଏତିକି ଜାଣିଛି ଯେ ମୁଁ ଖାଇବି ନାହିଁ।
ଏ ତମେ ଆଗେ ଖୋଲିଲ ମୋତେ, କ'ଣ ଏମିତି ସବୁଦିନ ମୋତେ ବାନ୍ଧି ରଖିଥିବ ନା କ'ଣ? ଗୋଟେ ଧନ୍ଦା ଲଗେଇଛ।
ତତେ ଆଜି ଦିନଟା ଏଇଠି ରହିବାକୁ ପଡ଼ିବ, କାଲି ହୁଏତ ତତେ ଛାଡ଼ି ଦିଆଯାଇପାରେ।
ତୁ ମିଛ କହୁଛୁ, ତ ମୁହଁ ଦେଖିଲେ ଜଣାପଡ଼ୁଛି ତୁ ମିଛ କହୁଛୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତମେ ସେ ଅଭିନବ ଜୟଦେବ ସାଙ୍ଗରେ କ'ଣ କରୁଛ? ଗୋଟେ ଛୋଟ ପିଲାଟାକୁ ତା ବାପାଠାରୁ କେମିତି ଅଲଗା କରିପାରୁଛ ବା? ହଁ, ତୁମେ କ'ଣ ଜାଣିନ ଯେ ତାର ଗୋଟେ ଛୋଟ ପିଲା ଅଛି, ପରିବାର ଅଛି, ଜାଣିନଥିଲ?
ଆମେ ଖାଲି ସେଇଆ କରୁଛୁ ଯୋଉଟା ଆମକୁ ଅର୍ଡ଼ର ହେଇଛି। ତମକୁ ବାନ୍ଧି ରଖିବା ପାଇଁ ଆମକୁ ଅର୍ଡ଼ର ହେଇଛି, ବାସ୍। ଚିନ୍ତା କରନି, ସାର୍ ଆମକୁ ଅର୍ଡ଼ର ଦେଇସାରିଛନ୍ତି। ଆଜି ରାତିରେ ଆମେ ତମକୁ ଛାଡ଼ିଦେବୁ।
ଭଲ କଥା, କିନ୍ତୁ ଯଦି ଆଉ ଗୋଟେ କାମ କରିଦେଇଥାନ୍ତ ନା, ତାହେଲେ ବହୁତ ଭଲ ହୁଅନ୍ତା। ତମର ସେ ସିଦ୍ଧାର୍ଥ ବାବୁ ଟିକେ କଲ୍ କରିଥାନ୍ତ। ଦେଖ, ମୋ ପାଖରେ ତ ଫୋନ୍ ନାହିଁ, ତାପରେ ତମେ ଏସବୁ ଯେଉଁ ବାନ୍ଧି ପକେଇଛ, ମୁଁ ତ ଫୋନ୍ କରିପାରିବିନି। ତମେ ଟିକେ ଫୋନ୍ କରିଦିଅ, ମୁଁ ନିଜେ କଥା ହେଇଯିବି। ସେତିକି କରିଦେଲେ ମୁଁ ତମର ଏ ଉପକାର କେବେ ଭୁଲି ପାରିବିନି। କରିଦିଅ, କରିଦିଅ, କରିଦିଅ।
ଠିକ୍ ଅଛି, ଆମେ ତମ ହାତ ଖୋଲିଦେବୁ, ତାପରେ ତମେ ଫୋନ୍ରେ କଥା ହେଇପାରିବ।
ହଁ, ଖୋଲ, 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 ଜଲ୍ଦି ଖୋଲ।
ବେହୋସ ହେଇଗଲା।
ଭଲ ହେଲା, ନହେଲେ ହାତ ଖୋଲିବା ପରେ ଆକୁ ସମ୍ଭାଳିବା ବହୁତ କଷ୍ଟ ହେଇଯାଇଥାନ୍ତା। ଆଜି ରାତିରେ ଆମେ ଆକୁ ନେଇଯିବା, ଆକୁ ମାରିଦେବା, ତାପରେ କେଉଁ ପାହାଡ଼ ତଳକୁ ନହେଲେ ନଈକୁ ଫୋପାଡ଼ି ଦେବା, ବାସ୍ ତାପରେ ଆମ କାମ ଶେଷ ହେଇଯିବ। ଅଖିଆର ଏବେ ହୋସ୍ ନାହିଁ, ସେ ଆମର କିଛି ବି କରିପାରିବନି। ଆକୁ କାରକୁ ବୋହି ନେଇଯାଅ, ତା ଆଗରୁ ଜଣେ ଯାଅ, ଆଖି ବୁଲେଇ ଆସ, କାଳେ କିଏ କେଉଁଠି ଥିବ। ଏଇ ଯାଅ, ବାହାରେ ଦେଖି ଆସିବ।
ନା, ବାହାରେ କେହି ନାହାନ୍ତି।
ଭଲ କଥା, ଏଇଟା ହେଲା ଠିକ୍ ସମୟ। ନେଇଯାଅ, ଗାଡ଼ିରେ ଆକୁ ଶୁଆଇ ଦିଅ, ତାପରେ ଆମେ ଆକୁ ସୁନସାନ ଜାଗାକୁ ନେଇଯିବା ଆଉ ସେଇଠି ଆକୁ ଶେଷ କରିଦେବା।